ଶ୍ରୀ ଶ୍ରୀ ଗୋପୀନାଥ ମହାପ୍ରଭୁ,ଡୁରା ଚନ୍ଦନ ଯାତ୍ରା ଉଦଯାପନ ଏବଂ ରାମାୟଣ ନାଟକ ମଞ୍ଚସ୍ଥ। ଶ୍ରୀ ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଉଦଯାପନ ଏବଂ ପଟ୍ଟାଭିଷେକ ଉତ୍ସବ କରାଯାଇଥିଲା। ଏହି ଉପଲକ୍ଷେ ସ୍ଥାନୀୟ ଡୁରା ଗାଁର ଶ୍ରୀ ମା ବୁଢ଼ୀ ଠାକୁରାଣୀ ଯୁବ ସଂସଦର କିଛି ଉତ୍ସାହୀ ଯୁବ କଳାକାର ଶ୍ରୀ ମୁକ୍ତେଶ୍ୱର ଗଣନାଟ୍ୟ ପକ୍ଷରୁ ମହାନ ପୌରାଣିକ ନାଟକ ସିରି ତୁଟିଗଲା ସୁନା ଅଯୋଧ୍ୟାରୁ ମଞ୍ଚସ୍ଥ କରାଯାଇଥିଲା। ଦ୍ରାଢ଼ତ୍ୟା ଭକ୍ତି ରସାମୃତ ରଚୟିତା ଭକ୍ତକବି ରାମଦାସଙ୍କ ଜନ୍ମଭୂମି ଡୁରା ଗାଁ ଏକ କଳା, ସାହିତ୍ୟ ଏବଂ ସଂସ୍କୃତି ସମ୍ପନ୍ନ ଗାଁ। ପୂର୍ବରୁ ପ୍ରହ୍ଲାଦ ନାଟକ, ରାଧା ପ୍ରେମ ଲୀଳା ଭଳି ଅନେକ ନାଟକ ଅଭିନୟ ମାଧ୍ୟମରେ ଏହି ଗାଁ ବିଶେଷ ଖ୍ୟାତି ଅର୍ଜନ କରିପାରିଛି। ସେହି ପୁରୁଣା କଳା ସଂସ୍କୃତିକୁ ବଜାୟ ରଖି ଆଜିର ଯୁବଗୋଷ୍ଠୀ ମଞ୍ଚ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ ଏବଂ ସୁନାମଧନ୍ୟ ନିର୍ଦ୍ଦେଶକ ଶ୍ରୀ ରାଜେନ୍ଦ୍ର ରେଡ୍ଡୀଙ୍କର ତତ୍ତ୍ୱାବଧାନ ତଥା ନିର୍ଦ୍ଦେଶନା ପାଇଁ ମଧ୍ୟ ଦର୍ଶକ ମହଲରେ ପ୍ରଶଂସିତ ହୋଇଥିଲେ। ବିଶେଷ କରି ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା କମିଟି ଏବଂ ଗ୍ରାମବାସୀମାନଙ୍କ ଅନବରତ ନିସ୍ୱାର୍ଥପର ପ୍ରୟାସ ଦ୍ୱାରା ଦର୍ଶକ ମହଲ ସମ୍ପୂର୍ଣ୍ଣ ନାଟକ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିପାରିଥିଲେ। ଶେଷରେ କମିଟି ପକ୍ଷରୁ ଆଜି ଗୋଟିଏ ଦିନ ସମସ୍ତ କଳାକାର, ନିର୍ଦ୍ଦେଶକ, ସ୍ୱେଚ୍ଛାସେବୀ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରି ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କର ଜୟଧ୍ୱନି ସହିତ ନାଟକ ସମାପ୍ତ କରାଯାଇଥିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।